ଛତର ଯାତ୍ରାରେ ମାଙ୍କ ଗୁପ୍ତ ପୂଜା ବେଳେ ସାମ୍ନାକୁ ଆସିଲା ଏଭଳି କିଛି ଭୟଙ୍କର ଦୃଶ୍ୟ, ଯାହାକୁ ଦେଖି ମାଲୋ କହି ଗଡ଼ିଗଲେ ଭକ୍ତ। ମା ମାଣିକେଶ୍ୱରୀଙ୍କ ନାଁରେ କମ୍ପି ଉଠିଲା ମନ୍ଦିର ପରିସର, ରୁଣ୍ଡ ହୋଇଗଲେ ଲକ୍ଷ ଲକ୍ଷ ଭକ୍ତ। ମାଙ୍କର ଏ ଦିବ୍ୟ ରୂପ ଦେଖି ଭକ୍ତ ଓ ଶ୍ରଦ୍ଧାଳୁ ଭାବ ବିହ୍ୱଳ ହୋଇଗଲେ। ଆଖିରୁ ବୋହି ପଡୁଥିଲା ଧାର ଧାର ଲୁହ। ବର୍ଷକରେ ଥରେ ମାଙ୍କର ଏଭଳି ଦିବ୍ୟ ରୂପ ଦର୍ଶନ କରିବାକୁ ସୁଯୋଗ ମିଳିଥିବା ବେଳେ ମାଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ, ଆଉ କାନି ପତେଇ ମା ପାଖରୁ ମାଗୁଛନ୍ତି ଆଶୀର୍ବାଦ। ଦର୍ଶକ ବନ୍ଧୁ, କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆରମ୍ଭ ହୋଇଯାଇଛି। ଆସ୍ଥା, ବିଶ୍ୱାସ ଆଉ ହଜାର ହଜାର ବର୍ଷର ପରମ୍ପରାରୁ ଚାଲି ଆସିଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଗର୍ଭଗୃହରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ମାଣିକେଶ୍ୱରୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭବାନୀପାଟଣା ସହର। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମନ୍ଦିରର ଉତ୍ତର ବେଢ଼ାରେ ଥିବା ବୁଢ଼ାରାଜା ପାଖରେ ପୋଢ଼ ବଳି ଦିଆଯିବା ପରେ ମାଙ୍କ ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଉପଖଣ୍ଡରେ ଥିବା ଜେନାଖାଲକୁ ନିଆଯାଇଥିଲା। ଜେନାଖାଲରେ ଗୁପ୍ତ ପୂଜା ପରେ ପ୍ରାତଃ ଭୋର 5ଟା ସମୟରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆଉ ଆମର ଚେଷ୍ଟା ରହିବ 11:40 AM, जो ଆମର ସ୍ପେସିଫିକ୍ ଟାଇମ୍ ରାଜାଙ୍କ ଆମର ଇଏରୁ ଆସିଥିଲା, ସେ ଭିତରେ ଆମେ ମା ମାଣିକେଶ୍ୱରୀ ମନ୍ଦିରରେ ନେଇବା ପାଇଁ ଚେଷ୍ଟା କରିବା। Thank you. ପେସେଣ୍ଟଲି ରୁହନ୍ତୁ, ବେଶୀ ତରତର କରନ୍ତୁ ନାହିଁ। ମାଙ୍କ ଛତର ଯାତ୍ରା, ସମସ୍ତେ ଆଶୀର୍ବାଦ ପାଇବେ।
ମାଙ୍କ ଦର୍ଶନ ଆଶୀର୍ବାଦ ଭିକ୍ଷା ପାଇଁ ଜେନାଖାଲ ଠାରୁ ମନ୍ଦିର ପ୍ରାୟ 4 କିଲୋମିଟର ପଥରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମାନସିକ ପାଇଁ ଦେବୀଙ୍କ ଚରଣରେ ଅର୍ପଣ କରାଯାଉଥିବା ଶହ ଶହ କୁକୁଡ଼ା ବୋଦା ଛେଳିଙ୍କ ରକ୍ତରେ ଭିଜି ଯାଇଛି। ଲାଲ ଛିଟା ଓ କଳା ଛିଟା କନାରେ ଆବୃତ ଦେବୀଙ୍କୁ ଛତରର ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ରାସ୍ତାରେ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ଓ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବା ପରମ୍ପରା ବି ଦେଖିବାକୁ ମିଳେ। ଏପରିକି ଶାନ୍ତିର ପାରା ଛତର ଉପରେ ବସି ଦେବୀଙ୍କ ପ୍ରତ୍ୟକ୍ଷତା ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ଲାଗି ରହିଛି। ମା ମାଣିକେଶ୍ୱରୀଙ୍କ ଛତର କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ଏବଂ ଲୋକ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ଏ ବର୍ଷ ଟୋଟାଲ 13 ପ୍ଲାଟୁନ୍ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି और ସବୁ ଇମ୍ପୋର୍ଟାଣ୍ଟ 25 ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ଲୋକେସନରେ ଆମର ଡିପ୍ଲୟମେଣ୍ଟ କରାଯାଇଛି और ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମର ବ୍ୟାରିକେଟିଂ କରାଯାଇଛି और ଆମେ ଆଶା କରୁଛି ଠିକ୍ ସମୟରେ ବାଇ 11 ଓ କ୍ଲକ୍ ମନ୍ଦିର ପହଞ୍ଚି ଯାବେ ପ୍ରୋସେସନ।
କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.